Daughter is very fine girl, you see. बहुत अच्छी बेटी है। ये कहती है कि मेरे बाबूजी कहते हैं कि आप उधर काम करती हैं, विश्वास नहीं। तो मैंने कहा, हम आपके घर चलते हैं चाहे। खुश रहो। चले सागरिका?
जी सर।
ମୁଁ ଚଲେଇଛି ନା କାର୍ଯ୍ୟକ୍ରମ।
बहुत पहले पहनता था मैं लकड़ी का छोटा।
ପଇଡ଼ ପାଣି ଟିକେ ପିଇଲେ। ଝିଅ ସାଗରିକା ବେହେରା ତାଙ୍କ ପାଖରେ ସର୍ଭିସ୍ କରିଛି, ନର୍ସିଂ ଅଫିସର ଅଛି ସେ। ସାର୍ଙ୍କର ପ୍ରପର୍ କେୟାର ନିଏ। ଆଉ ଏ ସାଧାରଣ ପଇଡ଼ ପାଣି ଟିକେ ପିଇଲେ, ଆମେ ସାଙ୍ଗରେ ସମୟ ବିତେଇଲେ। ବହୁତ ବହୁତ ଭଲ ଲୋକ, ଖୁସି ମିଜାଜର ଲୋକ।
ରାଜଭବନରେ ମୁଁ ଡେପୁଟେସନରେ ନର୍ସିଂ ଅଫିସରରେ କାମ କରୁଛି। ସାର୍ ତାଙ୍କ ମାନେ ତାଙ୍କର ଯେତେବେଳେ ବି ସେବା ଦେବା ଦରକାର ହେଇଛି, ମୋ ସେବାକୁ ସେ ଖୁସି ହେଇକି ତାଙ୍କ ତରଫରୁ ସେ କହିଲେ, "ଆଜ बिटिया के घर जाएंगे।" ତ ମୋ ଘରକୁ ପ୍ରୋଗ୍ରାମ୍ ବନେଇ ଆଜି ଆସିଲେ। ମୁଁ ବହୁତ ଖୁସି। ମୋ ଗାଁକୁ ବହୁତ ମାନେ କେବେ ଭାବିନଥିଲି ରାଜ୍ୟପାଳ ମୋ ଗାଁକୁ ଆସିବେ। ଆସିଲେ, ଚା ପଇଡ଼ ଯାହାକୁ ଯାହା ତାଙ୍କର ଚାହିଁଲେ ସବୁ ଖାଇଲେ ପିଇଲେ। କ'ଣ କହିବି, ମାନେ ବହୁତ ଏକ୍ସପେକ୍ଟେସନ୍ ଥିଲା କି ବହୁତ କିଛି ଆରେଞ୍ଜମେଣ୍ଟ କରିବି, କରିପାରିଲିନି। ମୋ ହାର୍ଟଲି ମୁଁ ତାଙ୍କୁ ଧନ୍ୟବାଦ କହୁଛି କି ମୋ ଘର ଦ୍ୱାରକୁ ଆସିଲେ, ମୋ ଗାଁକୁ ଆସିଲେ, ମୋ ଗାଁର ନାଁ ରୋଶନ କଲେ।
ଏଇଠି ଅଛି, ଏଇଠି ଅଛି। ବ୍ୟସ୍ତ ହୁଅନା, ଡୋଣ୍ଟ। ଯାଅ ଯାଅ, ଫୁଲ ତ ଯାଅ।
धन्यवाद।
କଲେକ୍ଟର ସାର୍ ଛୁଟିରେ ଅଛନ୍ତି।
कोई बात
ଆଉ ଟିକେ ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ ସାର୍, ଉଠି ଯାଆନ୍ତୁ। ଆଉ ଟିକେ ପଛକୁ, ସେଠି ମୁହଁକୁ ଯାଆନ୍ତୁ।
जी नमस्कार। सागरिका के पिताजी हैं? ଆପଣ ତାଙ୍କ ବାପା କି? इधर आओ ना हमारे पास। इधर आओ, इधर आओ। Daughter is very fine girl, you see. बहुत अच्छी बेटी है। ये कहती है कि मेरे बाबूजी कहते हैं कि आप उधर काम करती हैं, विश्वास नहीं। तो मैंने कहा, हम आपके घर चलते हैं चाहे। खुश रहो। धन्यवाद। माता श्री है? प्रणाम देवी। चले सागरिका?
जी सर।
ମୁଁ ଚଲେଇଛି ନା କାର୍ଯ୍ୟକ୍ରମ।
तुम क्या हो? छोटी बहन को बुलाओ।
ଜଷ୍ଟ ଦେଇଦେବ, ଏଇଠି ଦେଇଦେବ, ଭିତରେ ଲୋକ ବାହାରେ।
बहुत पहले पहनता था मैं लकड़ी का छोटा।
ଆଜି ଆମ ଗାଁକୁ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ ଆସିଥିଲେ। ଯେହେତୁ ଆସିଥିଲେ, ମୁଁ ତାଙ୍କୁ ହାତ ତିଆରି ମୋର କାଠର କଠଉ ଉପହାର ଦେଇଥିଲି। ଆଉ ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି ଆଉ ବହୁତ ଖୁସି ମଧ୍ୟ ଅଛି।
ଆଜି ବହୁତ ଖୁସି ଲାଗିଲା, ରାଜ୍ୟପାଳ ଆମ ଗାଁରେ ଆସିକି ପହଞ୍ଚିଲେ। ଆଉ ସେ ବହୁତ ଖୁସି ମିଜାଜର ଲୋକ ଆଉ ମିଳାପି ଲୋକ। ସମସ୍ତଙ୍କ ସାଙ୍ଗରେ ମିଶିଲେ, ଛୋଟ ଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ଆଜି ମିଶିଲେ, ବହୁତ ଆନନ୍ଦ ଲାଗିଲା।